ଯାହା ଅନୁମାନ କରାଯାଉଛି, ପାଖାପାଖି 23ରୁ 25 ତାରିଖ ଭିତରେ ଏଇ ଯେଉଁ ବାତ୍ୟାର ପ୍ରଭାବ ଅନ୍ତତଃ ଦେଖିବାକୁ ମିଳିବ ଏବଂ 26ରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି। ତେଣୁ ଏଇ ଆଧାରକୁ ଯଦି ଦେଖିବା, ତାହେଲେ ଗୋଟେ ବଡ଼ ମାନେ କୁହାଯାଇପାରିବ ବିପଦ ଓଡ଼ିଶା ମୁହାଁ ବା ପୂର୍ବ ଭାରତ ମୁହାଁ ବର୍ତ୍ତମାନ ରହିଛି। ତେଣୁ ଏଇ ବାତ୍ୟା କିଭଳି ଆକାର ନେବ, କେତେ ମାତ୍ରାରେ ଏଇଟା ପ୍ରଭାବିତ କରିବ ବିଭିନ୍ନ ଅଞ୍ଚଳକୁ, ସେ ବାବଦରେ ହୁଏତ ସ୍ପଷ୍ଟତା ଆସିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅନୁମାନ କରାଯାଉଛି ଯେ ଏଇ ଯେଉଁ ସାଇକ୍ଲୋନ୍ ବା ଏଇ ଯେଉଁ ସାମୁଦ୍ରିକ ଝଡ଼ ଯେଉଁଟାକି ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଉଛି ବା ତାର ଘନତା ବଢ଼ି ବଢ଼ି ଚାଲୁଛି, ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ଏଇଟା ନେବାକୁ ଯାଉଛି ଏବଂ ଆକଳନ ଏହା କରାଯାଉଛି ଯେ ଏଇଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ ମୋଷ୍ଟ ପ୍ରୋବାବଲି ବା ଅନୁମାନ କରାଯାଉଛି ଯେ ଓଡ଼ିଶା, ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଏ ତମାମ ଅଞ୍ଚଳ ଭିତରେ ଏଇଟା ଉପକୂଳ ଛୁଇଁବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ବ୍ୟାପକ ଭାବେ ତାର ପ୍ରଭାବ ହୁଏତ ଆଗାମୀ ଦିନରେ ପଡ଼ିବାକୁ ଯାଉଛି। କିନ୍ତୁ ଯଦି ଏହାର ଗତିପଥରେ କୌଣସି ପରିବର୍ତ୍ତନ ହୁଏ ଏବଂ ଓଡ଼ିଶା ମୁହାଁ ସିଧାସଳଖ ହୁଏ, ତାହେଲେ ଭୟଙ୍କର ରୂପ ମଧ୍ୟ ନେଇପାରେ, ଓଡ଼ିଶାରେ ଏହାର କ୍ଷୟକ୍ଷତି ଅଧିକ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କେବଳ ଅନୁମାନ କରାଯାଉଛି, ସ୍ପଷ୍ଟତା ଆସିନାହିଁ। ତେଣୁ ଓଡ଼ିଶାରେ ଏହାର କିଛିଟା ପ୍ରଭାବ ତ ନିଶ୍ଚିତ ଭାବେ ପଡ଼ିବ, କିନ୍ତୁ ବହୁତ କିଛି କ୍ଷୟକ୍ଷତି ଘଟେଇଲା ଭଳିଆ, ବହୁତ କିଛି ତୀବ୍ର ପ୍ରଭାବ ଦେଖିଲା ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଇପାରୁନି, କୌଣସି ସ୍ପଷ୍ଟତା ମଧ୍ୟ ଆସିପାରୁନି। କେବଳ ଆକଳନ କରାଯାଉଛି ଯେ ସମ୍ଭାବନା ରହୁଛି ଆଗାମୀ ସମୟରେ ଏଇଟା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏ ତମାମ ଅଞ୍ଚଳରେ କିଛି ପ୍ରଭାବ ପକାଇବାକୁ ଯାଉଛି। ଯଦି ପରବର୍ତ୍ତୀ ସମୟରେ ଏଇଟା ଦୁର୍ବଳ ହେବ, ତାହେଲେ ନିଶ୍ଚିତ ଭାବେ ପ୍ରଭାବ ଟିକେ କମ୍ ରହିବ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ଅନିତା ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅନିତା, ପାଣିପାଗ କେନ୍ଦ୍ରର କ'ଣ ଅନୁମାନ ରହୁଛି, ଏକ୍ଜାକ୍ଟଲି କେତେ ପ୍ରଭାବ ଓଡ଼ିଶାରେ ପଡ଼ିବ, କିଛି ସ୍ପଷ୍ଟତା ଆସିପାରୁଛି କି?
ଦେଖନ୍ତୁ, ଯାହା ପୂର୍ବାନୁମାନ କରାଯାଇଛି ଆପଣଙ୍କର 22ରେ ଯେଭଳି ଭାବେ କୁହାଯାଉଛି ଯେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ତାର ଯେଉଁ ଆଖପାଖ ଅଞ୍ଚଳ ରହିଛି, ଯେମିତିକି ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗର କୁହନ୍ତୁ, ସେଇ ସ୍ଥାନରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହେଉଛି, ବର୍ତ୍ତମାନ ସୁଦ୍ଧା ଯେହେତୁ ତାର ଯେଉଁ କ୍ଷେତ୍ରକୁ ନେଇକି ଆକଳନ କରାଯାଉଛି ବା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ରାଜ୍ୟ ଉପରେ ଅର୍ଥାତ୍ ଓଡ଼ିଶା ଉପରେ ପ୍ରଭାବ କେମିତି ରହିବ ତା ସ୍ଥିତି ବର୍ତ୍ତମାନ ଯଦିଓ ସ୍ପଷ୍ଟ ହେଇନି, କାରଣ ଯେତେବେଳେ ଲଘୁଚାପ ବଳୟଟି ସୃଷ୍ଟି ହେବ ତାର ସ୍ଥିତିକୁ ନେଇକି ତାର ଆକଳନ କରାଯିବ ଆଗାମୀ ଦିନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଦେଉଛନ୍ତି ପାଣିପାଗ ବିଶେଷଜ୍ଞମାନେ, 22ରେ ହେବାକୁ ଥିବା ଲଘୁଚାପ କ୍ଷେତ୍ରକୁ ନେଇ ରାଜ୍ୟ ଉପରେ କିଭଳି ପ୍ରଭାବ ନେଇ ସେ ନେଇ ଆଲର୍ଟ ରହୁଛନ୍ତି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ବଳୟଟି ରହିଛି, ଯେଉଁ କ୍ଷେତ୍ର ପରିସରଟି ରହିଛି, ନିହାତି ରୂପେ ରାଜ୍ୟରେ ବର୍ଷା ସ୍ଥିତି ନିହାତି ଦେଖାଯାଇପାରିବ ଯାହା କୁହାଯାଉଛି। ଯେହେତୁ ଆମେ କହିପାରିବା ଆପଣଙ୍କର 22ରୁ 25 ମଧ୍ୟରେ ସ୍ଥିତି ଦେଖାଯାଉଛି, ତେଣୁକରି ରାଜ୍ୟ ଭିତରେ ଏଇ ପରିସର ଭିତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆପଣଙ୍କ ଉପକୂଳ ଓଡ଼ିଶା କୁହନ୍ତୁ, କୋଷ୍ଟାଲ ପାର୍ଟ ଗୁଡ଼ାକ କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କୁହନ୍ତୁ, ଏଇସବୁ ସ୍ଥାନ ଯଦି ଦେଖିବା ବର୍ଷାର ସ୍ଥିତି ଆମେ ଅନୁମାନ କରିପାରିବା, ଯାହା ପୂର୍ବାନୁମାନ କରିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଏଥିପାଇଁ ହୋଇନାହିଁ ଯେହେତୁ ଲଘୁଚାପ ବଳୟ କ୍ଷେତ୍ରର ପରିଧି କେତେ ରହୁଛି, କେବେ କ୍ରସ୍ କରିବ ସେ, ତେଣୁକରି ଏଇ ସୀମାକୁ ଦେଖିଲେ ଯାହା କୁହାଯାଉଛି, ଯାହା ପାଣିପାଗ ବିଶେଷଜ୍ଞମାନେ ବର୍ତ୍ତମାନ ମତ ରଖୁଛନ୍ତି, ରାଜ୍ୟ ଉପରେ ଏହାର କେତେ ପ୍ରଭାବ ପଡ଼ିବ ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଆମେ ନିହାତି ରୂପେ କହିପାରିବା ଯେଉଁ ବଳୟଟି ରହିଛି କ୍ଷେତ୍ର।
ଏକ୍ଜାକ୍ଟଲି, ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନି ଅନିତା, ଯେଉଁ କଥା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି। କିନ୍ତୁ ଆଣ୍ଡାମାନ ନିକୋବର ଏଇ ଦ୍ୱୀପପୁଞ୍ଜ ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ସାଇକ୍ଲୋନ୍ ବା ଘୂର୍ଣ୍ଣି ବଳୟଟି ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ, ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି ଏବଂ ଯାହା ଅନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି ଯେ ଉତ୍ତର ପଶ୍ଚିମ ଦିଗକୁ ଏଇଟା ଗତି କରିବ। ତେଣୁ ନିଶ୍ଚିତ ଭାବେ ଏଇଟା ଅନୁମାନ ଏହା ରହୁଛି ଯେ ଓଡ଼ିଶା, ପଶ୍ଚିମବଙ୍ଗ ବା ବାଂଲାଦେଶ ତମାମ ଅଞ୍ଚଳ ଭିତରେ କେଉଁଠି ବି ଗୋଟେ ଲ୍ୟାଣ୍ଡଫଲ୍ କରିପାରେ। ସ୍ପଷ୍ଟତା ଯଦିଓ ଆସୁନାହିଁ, କେବଳ ଅନୁମାନ ଭିତରେ ଆମେ ଆଲୋଚନା ତର୍ଜମା କରୁଛେ, କିନ୍ତୁ କେତେ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଇଏ ଗୋଟିଏ ନିଶ୍ଚିତ ଭାବେ ତାର ଯେଉଁ ମଡେଲ ଆସୁଛି ତା ଉପରେ ଅଧିକରୁ ଅଧିକ ଗବେଷଣା ହିଁ ସ୍ପଷ୍ଟ କରିପାରିବ। ଏ ନେଇ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହୋଇଛନ୍ତି ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ଗବେଷଣା କିଛି ଫୋରକାଷ୍ଟ ସ୍ପଷ୍ଟ କରୁଛି କି, କିଛି ପୂର୍ବାନୁମାନ ଆପଣ କରିପାରୁଛନ୍ତି କି ଯେ ଏକ୍ଜାକ୍ଟଲି ସ୍ପଷ୍ଟତା କେତେ ରହିବ, ଏଇ ଯେଉଁ ସାଇକ୍ଲୋନ୍ ୟସ୍ ସମ୍ପର୍କରେ ଆଲୋଚନା କରାଯାଉଛି, ଏଇଟା ଓଡ଼ିଶା ବା ପଶ୍ଚିମବଙ୍ଗ ଏ ତମାମ ଅଞ୍ଚଳରେ କେତେ କେମିତି ପ୍ରଭାବ ପକାଇବାକୁ ଯାଉଛି, କିଛି ଆକଳନ ଆପଣ କରିପାରୁଛନ୍ତି କି?
ନାଇଁ, ଏଟା ଆକ୍ଚୁଆଲି ମନସୁନ କରେଣ୍ଟ ସାଙ୍ଗରେ ଆସିବ।
ଆଜ୍ଞା।
କାରଣ ଆମର 21 22 ତାରିଖକୁ ମନସୁନ ଆଣ୍ଡାମାନ ସାଗରରେ ଅନସେଟ୍ ହବାର ସମ୍ଭାବନା ଅଛି। ଆଉ ସେଇ ସମୟରେ ଏଟା ବି ଫର୍ମେସନ ହବ, ତାର ଇନିସିଏସନ ରହୁଛି। ଆଉ 22 ତାରିଖ ଲଘୁଚାପ ହଉଛି। ଆଉ ତାପରେ ସେଇଠୁ ସେ ଧୀରେ ଧୀରେ ତାର ମୁଭମେଣ୍ଟ ରହିବ ଉତ୍ତର ପଶ୍ଚିମ ଆଡକୁ। କାରଣ ରହିଲା ବେଳକୁ ସେ ସାଇକ୍ଲୋନ ହେଲା ବେଳକୁ ପ୍ରାୟ କୋଷ୍ଟ ପାଖାପାଖି କିଛି ଦୂର ଆସିଯାଇଥିବ, ମାନେ ଆମର ଯୋଉ ଆଣ୍ଡାମାନ ରହୁଛି ଆଉ ଓଡ଼ିଶା ଉପକୂଳ ତା ପାଖାପାଖି ଆସିଯାଇଥିବ। ଯାହାଫଳରେ କି ଆପଣଙ୍କର ସେଇ ଯୋଉ ମନସୁନ କରେଣ୍ଟ ସାଙ୍ଗରେ ଆସିବ, ତା ଦେହରେ ବର୍ଷାର ପ୍ରଭାବ ରହିବ ଆଉ ପବନର ବି ପ୍ରଭାବ ରହିବ। ଆଉ ସେ ଗୋଟେ ସିଷ୍ଟମ ସାଧାରଣତଃ ମନସୁନ ଅନସେଟ୍ ସମୟରେ କୋଉ କୋଉ ବର୍ଷ ମାନଙ୍କର ଏମିତି ସିଷ୍ଟମ ବି ଆସିଥାଏ ଯୋଉଟା କି ମନସୁନ କରେଣ୍ଟକୁ ଆଡଭାନ୍ସ କରେଇଥାଏ। ଏଇଟା ହିଁ ତାର ଗୋଟେ ସପୋର୍ଟ ଦବ। ଆଉ
ଆଜ୍ଞା, ମନସୁନ କରେଣ୍ଟକୁ ଅଧିକ ସପୋର୍ଟ ଦେବ ବୋଲି ଆପଣ କହୁଛନ୍ତି, ତା ଫଳରେ ଯେଉଁ ସ୍ୱାଭାବିକ ମୌସୁମୀ ରହିଥାଏ ତା ସହିତ ମଧ୍ୟ ଏ ବାତ୍ୟାର ପ୍ରଭାବ କିଛି ମାତ୍ରା ରହିବ। ମୌସୁମୀ ମଧ୍ୟ ବେଶ ଭଲ ଭାବରେ ବର୍ଷା ଏଠି ଅନ୍ତତଃ କରେଇବ ବୋଲି ଆଶା କରାଯାଉଛି। କିନ୍ତୁ ଏଥିସହିତ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ଜାତ ହେଉଛି ଯେ ପ୍ରକୃତରେ ଅନେକ ସମୟରେ ବେ ଅଫ୍ ବେଙ୍ଗଲରୁ ଯେତେବେଳେ ବାତ୍ୟାର କଥା ଆସେ ବା ଖବର ଆସେ, ଗୋଟେ ଆଶଙ୍କା ତା ସହିତ ଆସେ କ୍ଷୟକ୍ଷତିର ପରିମାଣ କେତେ ହେବ, କ୍ଷୟକ୍ଷତି କେଉଁ ପରିମାଣରେ କରିବ। ତେଣୁ ଏସବୁ ଦିଗକୁ ନେଇକି ମଧ୍ୟ ଗୋଟେ ଆଶା ଆଶଙ୍କା ସମସ୍ତଙ୍କ ଭିତରେ। ଡକ୍ଟର ସାହୁଙ୍କ ସହିତ ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି, ମୋ ଶବ୍ଦ ଶୁଣିପାରୁନାହାନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ। ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ତାଙ୍କ ପାଖକୁ। ଅନିତା, ଯାହା ଆକଳନ କରାଯାଉଛି ଯେ ମନସୁନ କରେଣ୍ଟ ତା ସହିତ ଏଇ ଯେଉଁ ଫର୍ମେସନ୍ ହେଇଛି, ଯେଉଁ ସାଇକ୍ଲୋନ୍ଟି ଫର୍ମେସନ୍ ହେଇଛି ବା ଯେଉଁ ଘନୀଭୂତ ହେଇଛି, ଯେଉଁ ପ୍ରକାର ସେଠି ଘୂର୍ଣ୍ଣିବଳୟର ଚିତ୍ର ଆସୁଛି, ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ତ ନିଶ୍ଚିତ ଭାବେ ରହିଛି, କିଛି ମାତ୍ରାରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ କ୍ଷୟକ୍ଷତିର କଥା ଯଦି କହିବା, ତୀବ୍ରତାର କଥା ଯଦି କହିବା ଏବଂ ଲ୍ୟାଣ୍ଡଫଲ୍ କଲାବେଳକୁ ଆର ଯେଉଁ ଘନତା ବା ଯେଉଁ ପରିମାଣର ସେ ଯେଉଁ ପବନ ରହିଥାଏ, ଏ ବାବଦରେ କିଛି ସଂକେତ ଆସୁଛି କି? କିଛି ଆପଣ ଆଲୋଚନା କରିଛନ୍ତି କି ଯେଉଁମାନେ ପାଣିପାଗ ବିଶେଷଜ୍ଞ ରହିଛନ୍ତି ସେମାନଙ୍କ ସହିତ?
ଦେଖନ୍ତୁ, ଯେହେତୁ ସାମୁଦ୍ରିକ ଝଡ଼ ନିହାତି ରୂପେ ଆମେ କହିପାରିବା ବର୍ଷାର ସ୍ଥିତି ଉପୁଜି ପାରିବ ଏବଂ ତା ସହିତ ପବନର ବେଗ ନିହାତି ରୂପେ ଅନୁଭୂତ ହେବ। ଏବଂ ଖାସ କରି ଯଦି ଦେଖିବା ଆମେ ଆପଣଙ୍କର ପାଖାପାଖି 23 ତାରିଖ ସୁଦ୍ଧା ଯଦି ଦେଖିବା ଆମେ ଆପଣଙ୍କର ଯେଉଁ ସମୁଦ୍ର ନିକଟବର୍ତ୍ତୀ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଠାରୁ ବାହାରକୁ ବାହାରି ଯିବା ପାଇଁ ପରାମର୍ଶ ତ ଦିଆଯାଇଛି। ତତ୍ସହିତ ଯଦି ଆମେ ପୂର୍ବାନୁମାନ କରିପାରିବା ଯେ କେଉଁ କେଉଁ ସ୍ଥାନରେ ଖାସ କରି ବର୍ଷାର ସ୍ଥିତି ଉପୁଜିପାରେ, ତେବେ କହିପାରିବା 25 ତାରିଖ ଠାରୁ ଆପଣଙ୍କର ଉପକୂଳ ବା କୋଷ୍ଟାଲ ଓଡ଼ିଶା ଆମେ ଯେଉଁ କହୁଛେ, ସେଇ କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇ ସ୍ଥାନରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ଅର୍ଥାତ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଇପାରିବ, ଯେଭଳି ମୁଁ କହୁଥିଲି। ଏବଂ ଦ୍ୱିତୀୟ କଥା ହେଉଛି କେତେକ ସ୍ଥାନରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଠିକ୍ ସେହିପରି ଆପଣ ଯେମିତି ପବନ ଜନିତ ଚେତାବନୀ ଆମେ କହିବା କେତେ ଜୋରରେ ପବନର ବେଗ ରହୁଛି ଯେ ତୀବ୍ରତା ଦେଖିବା, ତେବେ ଆପଣଙ୍କର ପାଖାପାଖି 23 ତାରିଖ ବେଳକୁ ଯଦି ଦେଖିବା ଆଣ୍ଡାମାନ ସାଗର ତତ୍ସହିତ ଆପଣଙ୍କର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯେଉଁ ରହିଛି ଆପଣଙ୍କର ଘଣ୍ଟାପ୍ରତି ପବନର ବେଗ ଯେଉଁ ଦେଖୁଛେ ଆମେ 45ରୁ 55 କିଲୋମିଟର ଘଣ୍ଟାପ୍ରତି ପବନର ବେଗ ରହିବ। ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯେଉଁ ଅନୁମାନ କରାଯାଉଛି 45ରୁ 55 ସମେତ କେତେକ ସ୍ଥାନରେ ମଧ୍ୟ ଆପଣଙ୍କର 65 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ଅଛି। ଏହି ସ୍ଥିତି ମୁଁ ଆପଣଙ୍କୁ କହୁଛି ଆପଣଙ୍କର ଆଣ୍ଡାମାନ ସାଗର ଏବଂ ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳ କଥା କହୁଛି। ଠିକ୍ ସେହିପରି ଯଦି ଆମେ ଆଲୋଚନା କରୁଛେ ତେବେ ଖାସ କରିକି ଆପଣଙ୍କର ପରବର୍ତ୍ତୀ ବେଗ ଅର୍ଥାତ୍ ଯେଉଁ ସମୟ ରହିଛି ଲଘୁଚାପ ବଳୟର ସୃଷ୍ଟି ହେବା ପରେ ଯେଉଁ ଅତିକ୍ରମ କରୁଛି ସମୟଟି ସେଇ ମଧ୍ୟରେ ଆକଳନ କରିବା କଥା କହୁଛି ଯଦି, ତେବେ ଆମେ ଦେଖିପାରିବା ଖାସ କରି ଆପଣଙ୍କର 23 ତାରିଖ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କୁ ଯାହା ଅନୁମାନ କରାଯାଉଛି ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ଅଛି। ଗୋଟିଏ କଥା ହେଉଛି ବର୍ଷା ଆପଣଙ୍କର ଉପକୂଳ ଓଡ଼ିଶାରେ ହେବାର ସମ୍ଭାବନା ଅଛି, କେତେକ ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ଅଛି, ତା ସହିତ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନର ବେଗ ରହୁଛି। ମୋଟାମୋଟି ଭାବେ ଯେ ଆମେ ନିହାତି ଅନୁମାନ କରିପାରିବା ଏଇ ଯେଉଁ ପ୍ରଭାବ ରହିଛି ବର୍ତ୍ତମାନ ଯେ ଆମେ ଅନୁମାନ କରୁଛେ କିଭଳି ପ୍ରଭାବ ରହିବ, ବର୍ଷା ରହିବ ଏବଂ ତା ସହିତ ପବନର ବେଗ।
ନାଇଁ, ସ୍ୱାଭାବିକ କଥା, ଯେହେତୁ ମନସୁନ ପାଖାପାଖି ଆସୁଛି ଅନିତା, ଯେହେତୁ ମୌସୁମୀର ସମୟ ମଧ୍ୟ ପାଖେଇ ପାଖେଇ ଆସୁଛି ବା ମୌସୁମୀ ଯେଉଁ ସମୟରେ ଓଡ଼ିଶା ବା ନିକଟବର୍ତ୍ତୀ ଅଞ୍ଚଳକୁ ସ୍ପର୍ଶ କରେ ସେ ପ୍ରାୟ ସମୟ ମଧ୍ୟ ପାଖେଇ ଆସୁଛି। ଯେଉଁ କଥା ଡକ୍ଟର ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ ଅନ୍ତତଃ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି ଏଇଟା ମନସୁନ କରେଣ୍ଟକୁ ଆହୁରି ସହଯୋଗ କରିବ, ଆହୁରି ସହାୟକ କରିବ, ଯାହାଫଳରେ କି ବର୍ଷା ଅନେକ ପରିମାଣର ହେବାର ସମ୍ଭାବନା ରହିଛି। ଏବଂ ପବନର ବେଗ ଆପଣ ଯେଉଁ ଆକଳନ କରୁଛନ୍ତି ପ୍ରାୟତଃ ସ୍ୱାଭାବିକ ସେଇ ପବନ ଆସିବା ଅନୁମାନ କରାଯାଉଛି, କିନ୍ତୁ ତା ସହିତ ମନସୁନ କରେଣ୍ଟ ସହିତ ଏଇ ଯେଉଁ ଫର୍ମେସନଟି ହେଇଛି, ଯେଉଁ ପ୍ରକାର ଲୋ ପ୍ରେସର ଫର୍ମେସନ ହେଇଛି, ସେଇଟା କେତେ ପ୍ରଭାବୀ ହେବ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ହୁଏତ ପରବର୍ତ୍ତୀ ସମୟରେ ମନସୁନର କରେଣ୍ଟ ଏଇ ଯେଉଁ ଲୋ ପ୍ରେସରକୁ ଦୁର୍ବଳ କରିଦେବାର ସମ୍ଭାବନା ରହୁଛି କି ନା ଏ ଲୋ ପ୍ରେସରଟା ମନସୁନର କରେଣ୍ଟର ସହାୟତାରେ ଆହୁରି ଅଧିକ ମାନେ ଡିପ୍ ଡିପ୍ରେସନକୁ ଯାଇପାରେ ଏବଂ ଯାହାଫଳରେ କି ପ୍ରଭାବ ଅଧିକ ମାତ୍ରାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼ିପାରେ। ଏସବୁ ଅନୁମାନ ଆକଳନ କେବଳ ଆମେ କରୁଛେ, କିନ୍ତୁ ଗବେଷକମାନଙ୍କର ମଡେଲ ଭିନ୍ନ କଥା କହୁଛି, କିନ୍ତୁ ଟିକେ ପୂର୍ବାନୁମାନ ଟିକେ ଯଥେଷ୍ଟ ଦିନ ପୂର୍ବରୁ ତାକୁ ଅନୁମାନ କରିବା ଏକ୍ଜାକ୍ଟଲି ମଧ୍ୟ ସମ୍ଭବପର ନୁହେଁ। ତେଣୁ ଟିକେ ସମୟ ଦରକାର, ଟିକେ ସମୟ ଗଡ଼ିଲା ପରେ ତା ଉପରେ ଏକ୍ଜାକ୍ଟ ଅନୁମାନ କରାଯାଇପାରିବ କେତେ କ୍ଷୟକ୍ଷତି ଘଟେଇବ ବା କେତେ ପରିମାଣର ପ୍ରଭାବ ଏଇଟା ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳରେ ପକାଇବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅନୁମାନ କରାଯାଉଛି ଯେ ଆସନ୍ତା 72 ଘଣ୍ଟା ଭିତରେ ଏଇଟା ଆଉ ଟିକେ ଅଧିକ ଘନୀଭୂତ ହେବାକୁ ଯାଉଛି ଏବଂ କ୍ରମାଗତ ଭାବେ ଏଇଟାର ଗତିପଥ ଉତ୍ତର ପଶ୍ଚିମ ଆଡ଼କୁ ହେବାକୁ ଯାଉଛି, ଯାହାଫଳରେ କି ଅନୁମାନ କରାଯାଉଛି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ମଧ୍ୟ ଅନୁମାନ କରାଯାଉଛି ଯେ ସେ ଅଞ୍ଚଳ ଭିତରେ ଲ୍ୟାଣ୍ଡଫଲ୍ ରହିବ, ସେ ଅଞ୍ଚଳ ଭିତରେ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଆଗାମୀ ସମୟରେ ଟିକେ ନିଶ୍ଚିତ ଭାବେ ଯେଉଁଭଳି ବର୍ତ୍ତମାନ ଆମେ ସ୍ଥିତି ଅନୁଭବ କରୁଛେ, ଯେଉଁଭଳି ପାଣିପାଗ ଆମେ ଅନୁଭବ କରୁଛେ, ଯେଉଁ ଗରମ ରହୁଛି, ଖରାର ପ୍ରକୋପ ରହୁଛି, କିଛି ମାତ୍ରାରେ ଆଶ୍ୱସ୍ତି ତ ମିଳିବାକୁ ଯାଉଛି ଆଗାମୀ ସମୟରେ। କିନ୍ତୁ ଏହାର ପ୍ରଭାବ କେତେ ମାତ୍ରାରେ ଆସିବ ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ ବା ଏଇ ଯେଉଁ ଗବେଷଣାରେ ତଥ୍ୟ ନିଆଯାଉଛି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି, ନିର୍ଭର କରୁଛି। ଆମ ସହିତ ପୁଣି ଥରେ ଡକ୍ଟର ଶରତ ଚନ୍ଦ୍ର ସାହୁ ଯୋଡ଼ି ସାରିଛନ୍ତି। ଡକ୍ଟର ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ ମନସୁନ୍ କରେଣ୍ଟକୁ ଏଇଟା ଗୋଟେ ସପୋର୍ଟିଭ ସିଚୁଏସନ୍ ତିଆରି କରିବ, ଯେଉଁ ଡିପ୍ରେସନ୍ ହେଇଛି ଏଇଟା ମଧ୍ୟ ତାକୁ ସହଯୋଗ କରିବ, ଆର ଆଡ଼ଭର୍ସ ଇଫେକ୍ଟକୁ ଆମେ ଅନୁମାନ କରିପାରିବା କି? ଡିପ୍ରେସନଟା ମନସୁନ୍ କରେଣ୍ଟରେ ଆହୁରି ଡିପ୍ ଡିପ୍ରେସନ୍ ଏବଂ ପରବର୍ତ୍ତୀ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି କି?
ନାଇଁ, ଆମେ ଯଦି ଦେଖିବା ଆମର ପୂର୍ବ ଡାଟା ଗୁଡ଼ା କ୍ଲାଇମେଟୋଲୋଜିକାଲି ଦେଖୁଛେ, 2009ରେ ବି ଏଇ ସମୟରେ ସାଇକ୍ଲୋନଟା
ଫର୍ମେସନ ହେଇଥିଲା ବଙ୍ଗୋପସାଗର। ସେ କିନ୍ତୁ ଓଡ଼ିଶା ପାଖରୁ ଡିଷ୍ଟାନ୍ସରେ ଯାଇକିରି ୱେଷ୍ଟ ବେଙ୍ଗଲ ବାଂଲାଦେଶରେ କ୍ରସ୍ କରିଥିଲା। ତାକୁ ଆଇଲା ସାଇକ୍ଲୋନ ଥିଲା 2009ରେ। କିନ୍ତୁ ସିମିଲାରଲି 2010ରେ ମଧ୍ୟ ଏଇ ସମୟରେ ଏଇ ମେ ମାସରେ ଲାଷ୍ଟ ୱିକ୍ ଆଡକୁ ଆନାଦର ସାଇକ୍ଲୋନ ହେଇଥିଲା, ଲାଇଲା ସାଇକ୍ଲୋନ, ଯୋଉଟା କି ଆନ୍ଧ୍ରପ୍ରଦେଶ ଉପକୂଳ ଯାଇଥିଲା। କିନ୍ତୁ ଓଡ଼ିଶାକୁ ସେ ସମୟରେ ଆସିନି। 2005-6ରୁ ଏଇ ମନସୁନ ସମୟରେ ସାଇକ୍ଲୋନ ଆସିନି, କିନ୍ତୁ ସମୟ ସମୟ ଡିପ୍ରେସନ ଆସିଛି। କିନ୍ତୁ ଏଇଟା ଯୋଉ ସିଷ୍ଟମ ଫର୍ମ ହଉଛି, ଏଟା ସାଇକ୍ଲୋନିକ ଷ୍ଟର୍ମ ରୂପ ନେବାର ବିଭିନ୍ନ ମଡେଲ ଇଣ୍ଡିକେଟ କରୁଛନ୍ତି। ପ୍ରାୟ ଅଧିକାଂଶ ମଡେଲ ଏଟା ଘନୀଭୂତ ହେଇ ସାଇକ୍ଲୋନ ହବ ବୋଲି କହୁଛନ୍ତି। କିନ୍ତୁ ତାର ପାଥ ବା ଟ୍ରାକରେ ଚେଞ୍ଜ ଆସୁଛି ବା ମଡେଲ ଟୁ ମଡେଲ ପାର୍ଥକ୍ୟ ରହୁଛି।
ଆଚ୍ଛା, ତ ଆମେ ଯେଉଁ ଆକଳନ କରୁଛେ ଡକ୍ଟର ସାହୁ ଯେ କିଛି ସମୟ ପରେ ଏଇଟାରେ ଏକ୍ଜାକ୍ଟଲି ଅନୁମାନ ବା ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରିବ ଯେ ଏଇଟାର ଗତିପଥ କ'ଣ ରହିବ, ପ୍ରଭାବ କେତେ ରହିବ, ଆଉ କିଛି ସମୟ ପରେ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆହୁରି ସ୍ପଷ୍ଟତା ଆଣିବା ପାଇଁ।
ତାରିଖରେ ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ଆକଳନ କରାହଉଛି, ଆମେ 24, 22 ତାରିଖ, 23 ତାରିଖରେ ପାଣିପାଗର ଫ୍ୟାକ୍ଟର ଏଇ ପ୍ରକାର ରହିବ ସମୁଦ୍ରରେ ବା ଆଣ୍ଡାମାନ ସାଗରରେ, ସେୟାକୁ ଆକଳନ କରି ଫୋରକାଷ୍ଟ କରାଯାଉଛି। ସେ ସମୟରେ ଆକ୍ଚୁଆଲ ସେତେବେଳେ ଯୋଉ ପୋଜିସନ ଥିବ ବା ପାଣିପାଗର ଫ୍ୟାକ୍ଟର ଥିବ, ସେଟା ସେତେବେଳେ ଆକଳନଟା ଆକୁରେସି ଅଧିକ ରହିବ।
ଓକେ, ତ ଆକୁରେସିର ପରସେଣ୍ଟେଜ ଆଉ ଟିକେ ଅଧିକ ରହିବ ଏବଂ ଆମେ ଅଧିକ ଆକୁରେଟଲି ବା ଏକ୍ଜାକ୍ଟ ତଥ୍ୟ ଆମେ ଉପସ୍ଥାପନ କରିବାରେ ମଧ୍ୟ ସକ୍ଷମ ହୋଇପାରିବା। କିନ୍ତୁ ବର୍ତ୍ତମାନ ଯେତିକି ଅନୁମାନ କରାଯାଉଛି, କିନ୍ତୁ ଆଉ ଗୋଟେ କଥା ଡକ୍ଟର ସାହୁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିଥାଉ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ବା ସେଇଭଳି କୌଣସି ଡିପ୍ ଡିପ୍ରେସନ୍ ନିକଟବର୍ତ୍ତୀ ହୁଏ ଏବଂ ମନସୁନ୍ କରେଣ୍ଟକୁ ସେଇଟା ପ୍ରଭାବିତ କରେ, ତା ମଧ୍ୟ ଗୋଟେ କୁହାଯାଇପାରିବ ଇରେଗୁଲାର ମନସୁନ୍ର ଫ୍ୟାକ୍ଟର ମଧ୍ୟ ଆଣିଥାଏ। ତ ସେମିତି କିଛି ଆକଳନ କରାଯାଇପାରିବ କି ଆଗକୁ?
ହଁ, ଏମିତି ହେଇଛି। ଆମର 2009-10ରେ ପ୍ରୋବ୍ଲେମ ହେଇଛି। ମନସୁନ ସମୟରେ ଆସିଛି, ଅନସେଟ୍ ଡିକ୍ଲେୟାର କରାଯାଇଛି, ଫର ୱାନ୍ ମନ୍ଥ ବର୍ଷା ନାହିଁ, ୱାନ୍ ମନ୍ଥ ଡିଲେ ହେଇଛି, ପୁଣି ବର୍ଷା ଆସିବା ପାଇଁ ତା ଦେହରେ ବି ହିଟ୍ ୱେଭ୍ ଆସି ଯାଇଥିଲା। କିନ୍ତୁ ଏଟାରେ ବି କିଛି ସିଷ୍ଟମ ପୁଣି ଫଲୋ ହେଇପାରେ, କାରଣ ଆମର ଯୋଉ ତାଇତେ ସାଇକ୍ଲୋନ ରହିଲା ତାର ବି ରେମନାଣ୍ଟସ ଏପର୍ଯ୍ୟନ୍ତ ରହୁଛି, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଆସିପାରେ, ଯୋଉଟା ଆଇଏମଡି ର ଫୋରକାଷ୍ଟ ଅଛି। ଆଉ ଏଇ ଯୋଉ ସାଇକ୍ଲୋନ ବର୍ତ୍ତମାନ ଫର୍ମେସନ ହବାକୁ ଯାଉଛି, ଲୋ ପ୍ରେସର ଆପଣ 23 ତାରିଖରେ ହବ, 22 ତାରିଖରେ ହବ, ସେଟା ଘନୀଭୂତ ହେଇକରି 24-25 ଆଡୁ ସାଇକ୍ଲୋନ ହବ। ତାର ଫଲୋ ବି ଯଦି କିଛି କୌଣସି ସିଷ୍ଟମ ରହିଲା, ଡିପ୍ରେସନ, ଲୋ ପ୍ରେସର, ସେ ମନସୁନ କରେଣ୍ଟକୁ ଫର୍ଦର ରିଭାଇଭ କରିବ, ବର୍ଷାର ପରିମାଣ ବଢିବାକୁ ସପୋର୍ଟ କରିବ।
ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଆକଳନ କରିବା, ଗଲା କିଛି ଦିନ ହେଲାଣି ଟିକେ ଅଧିକ ଗରମ ଅନୁଭୂତ ହେଉଛି ଏବଂ ବିଶେଷ କରିକି ଲୋକମାନେ ମଧ୍ୟ ଅତିଷ୍ଠ ହୋଇସାରିଲେଣି ଯେଉଁଭଳି ଭାବେ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି। କାରଣ ଯାହା ଭିତରେ କୋଭିଡର କଟକଣା ଭିତରେ ଯଦି ଅନେକ ଲୋକମାନେ ବାହାରକୁ ଯିବା ସମ୍ଭବପର ହୋଇପାରୁନି, ଘର ଭିତରେ ମଧ୍ୟ ଅନେକ ପରିସ୍ଥିତି ଜଟିଳ କୁହାଯାଇପାରିବ ପାଣିପାଗ ଦୃଷ୍ଟିରୁ ଯଦି ଆମେ ତର୍ଜମା କରିବା। ଅନିତା, ଯାହା ଆକଳନ କରାଯାଉଛି ଯେ ଆଗାମୀ ସମୟରେ ବର୍ଷାର ପ୍ରଭାବ ଅନ୍ତତଃ ଅନୁଭବ କରାଯିବ ବା ଅଧିକ ପରିମାଣର ବର୍ଷା ହେଇପାରେ, କିଛି ମାତ୍ରାରେ ତାପମାତ୍ରା ମଧ୍ୟ କମିପାରେ, କିନ୍ତୁ ଏଇଟା ଏକ୍ଜାକ୍ଟଲି କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ? କାରଣ ଏକ୍ଜାକ୍ଟଲି ଆମେ ମଧ୍ୟ ପୂର୍ବ ସ୍ଥିତିମାନଙ୍କରେ ଦେଖିଛୁ, ଯେଉଁ କଥା ମୁଁ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ଠାରୁ ମଧ୍ୟ ଆଲୋଚନା କରୁଥିଲି ଯେ ମନସୁନକୁ କିଛି ମାତ୍ରାରେ ମଧ୍ୟ ଏଇ ସାଇକ୍ଲୋନିକ୍ ଷ୍ଟର୍ମ ପ୍ରଭାବିତ କରେ, ଯାହାଫଳରେ କି ଗୋଟେ ଇରେଗୁଲାର ବର୍ଷାର ସ୍ଥିତି ଆସେ, ଅନେକ ଦିନ ଯାଏ ବର୍ଷା ରହେନି, ପୁଣି ତାପରେ ପରବର୍ତ୍ତୀ ସମୟରେ ଯଦି ସିଚୁଏସନ୍ ଠିକ୍ ସପୋର୍ଟ କରେ ତାହେଲେ ହୁଏତ ବର୍ଷା ହେଇଥାଏ। ତେଣୁ ଏମିତି ଯଦି ଆମେ ଦେଖିବା, ଆକଳନ କ'ଣ କରାଯାଉଛି ଯେ ଭୁବନେଶ୍ୱରର ତାପମାତ୍ରା ବା ଓଡ଼ିଶାର ତାପମାତ୍ରା ଆଗକୁ କିଛି ପ୍ରଭାବିତ ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯେଭଳି ଭାବେ ଆମେ ଆଲୋଚନା କରୁଛେ ବର୍ତ୍ତମାନ ସୁଦ୍ଧା ଯେ ଘୂର୍ଣ୍ଣିବଳୟ ଯେତେବେଳେ ଲଘୁଚାପର ରୂପ ନେଇକି ସ୍ଥିତି କେମିତି ରହିବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନସୁନ ଯେଭଳି ସିଷ୍ଟମଟି ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ସ୍ଥିତି ଆସୁଛି, ଲଘୁଚାପ ଜନିତ ସ୍ଥିତି। ତେଣୁକରି ଗୋଟେ ସିଷ୍ଟମ ଆଉ ଗୋଟେ ସିଷ୍ଟମ ସହିତ ଯେତେବେଳେ ଯୋଡ଼ି ହେଉଛି, ନିହାତି ରୂପେ ପ୍ରଭାବ ସୁନିଶ୍ଚିତ। କିନ୍ତୁ ହଁ, କେତେ ମାତ୍ରାରେ ପ୍ରଭାବ ରହିବ, ଯେହେତୁ ତାର ସ୍ଥିତିକୁ ଆମେ ଆକଳନ କରିପାରିନେ, ତ ପ୍ରଭାବଟି କେତେ ତୀବ୍ରତର ରହୁଛି, କେଉଁ ପାର୍ଟରେ ଅଧିକ ପ୍ରଭାବିତ କରିବ, ତାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେଭଳି ଡକ୍ଟର ଶରତଚନ୍ଦ୍ର ସାହୁ ମଧ୍ୟ କହୁଥିଲେ ଯେ ପୂର୍ବ ବର୍ଷ ଗୁଡ଼ାକରେ ଯେଭଳି ସ୍ଥିତି ଆମେ ଦେଖିଛେ, ଯେଉଁ ସାଇକ୍ଲୋନ ଷ୍ଟର୍ମ କଥା ଆମେ କହିଛେ ବା ବିଭିନ୍ନ ସମୟରେ ଯେଉଁ ରହିଛି ତାର ଗତିପଥ ଦିଗ ଯଦି ଦେଖିଛେ, ନିହାତି ରୂପେ ଏଟା ହାଇଟ୍ କରିଛି ବା ହିଟ୍ କରିଛି ଯଦି କହିବା ଉପକୂଳ ପାର୍ଟରେ। ତେଣୁ ଏଇ ସ୍ଥିତିରେ ମଧ୍ୟ ଆମେ ପୂର୍ବାନୁମାନ ଏଥିପାଇଁ କରୁଛେ, ପୂର୍ବ ତଥ୍ୟ ଅନୁସାରେ ନିହାତି ରୂପେ ପ୍ରଭାବ ପକାଇଥିଲା, ଏଇ ସମୟରେ ମଧ୍ୟ ନିଶ୍ଚିତ ରୂପରେ ରାଜ୍ୟ ଉପରେ ସମାନ ପ୍ରଭାବ ପକାଇପାରେ। ଏଇ ଦୃଷ୍ଟିରୁ ଯାହା ପୂର୍ବରୁ ଆଲୋଚନା କରୁଥିଲେ ମଧ୍ୟ ବିଶେଷଜ୍ଞମାନେ, ପ୍ରଭାବ ନିଶ୍ଚୟ ପକାଇବ। ଯେହେତୁ କୁହାଯାଉଛି ଯେ 22ରୁ 25 ତାରିଖ ଭିତରେ ଟିକେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ, ଯେଉଁ ସ୍ଥିତି ରହିଛି, ଗତିପଥର ସ୍ଥିତି, ନିହାତି ରୂପେ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଯେହେତୁ କୁହାଯାଉଛି ଯେଉଁ ସମୟସୀମା ରହିଛି, ଗତିପଥର ସମୟସୀମା ରହିଛି, ତାକୁ ନେଇକି ଆକଳନ କରାଯାଉଛି। ତ ନିଶ୍ଚିତ ରୂପେ କହିପାରିବା 26 ପର୍ଯ୍ୟନ୍ତ ଯେଭଳି ଆମେ ପୂର୍ବାନୁମାନ କରୁଛେ ବର୍ତ୍ତମାନ ସୁଦ୍ଧା ଯେ ଆପଣଙ୍କର 72 ଘଣ୍ଟା ପରେ ଯେହେତୁ ଏ ଗତିପଥକୁ ନେଇକି ଆମେ ତୀବ୍ରତର ଦେଖୁଛେ, ଏହା ବାଦ ଯଦି ଆମେ କହୁଛେ ଆପଣଙ୍କର ପାଖାପାଖି ମତ୍ସ୍ୟଜୀବକମାନଙ୍କୁ ଯେଭଳି କୁହାଯାଇଛି।
ଏକ୍ଜାକ୍ଟଲି ଅନିତା, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ବର୍ତ୍ତମାନ ପରଠୁ ପାଖାପାଖି 22ରୁ 25 ତାରିଖ ଭିତରେ ଆର ଫର୍ମେସନ୍ ଆହୁରି ସ୍ପଷ୍ଟ ହେବ ଏବଂ 25 ତାରିଖ ପରଠୁ ଆର ପ୍ରଭାବ ଅନୁଭୂତ ହେବ। 25 ପରଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 26 27 ବେଳକୁ ଏଟା ଲ୍ୟାଣ୍ଡଫଲ୍ କରିବାର ସ୍ପଷ୍ଟତା ସାମ୍ନାକୁ ଆସିଯିବ। କିନ୍ତୁ ଯେଉଁଭଳି ସ୍ଥିତି ରହିଛି ଏବଂ ଯେହେତୁ ମନସୁନ୍ ଗୋଟେ ପ୍ରଭାବୀ କାରଣ ହେଇପାରେ ଆଗାମୀ ସମୟରେ, କାରଣ ମନସୁନ୍ କରେଣ୍ଟଟା ବି ଫ୍ଲୋ ରହିଛି ଯେ ଯେଉଁଟାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ସାଉଥ ୱେଷ୍ଟ ମନସୁନ୍ ଯେଉଁଟା ଆସିଥାଏ ଅନ୍ତତଃ ଏଇ ସମୟରେ, ଆ ଭିତରେ କିଛି ପ୍ରଭାବ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଉପରେ ପଡ଼ିବାକୁ ଯାଉଛି କି ବା ସାମୁଦ୍ରିକ ଝଡ଼ ଉପରେ ପଡ଼ିବାକୁ ଯାଉଛି କି? ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, କିଛି ସମ୍ଭାବନା ରହୁଛି କି ଯେ ଯେଉଁ ମନସୁନ୍ କରେଣ୍ଟ ଫଳରେ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ସୃଷ୍ଟି ହେଉଛି ବା ଡିପ୍ରେସନ୍, ଡିପ୍ ଡିପ୍ରେସନକୁ ଯାଉଛି, ଏଇଟା କୌଣସି ଜାଗାରେ ମଧ୍ୟ ଦୁର୍ବଳ ହୋଇଯାଇପାରେ, ଯେଉଁ ଆଶଙ୍କା କରାଯାଉଛି ତା ମଧ୍ୟ ପ୍ରଭାବିତ ହୋଇଯାଇପାରେ, ଆଉ ସେତେ ମାତ୍ରାରେ ଆଶଙ୍କା ନ ରହିପାରେ, ଦୁର୍ବଳ ହେଇକି କିଛି କେବଳ ପ୍ରଭାବୀ ବର୍ଷା କରିବ, କିନ୍ତୁ କୌଣସି ପ୍ରକାର ସେମିତି କ୍ଷୟକ୍ଷତିର ଆକଳନ କମିଯାଇପାରିବ, ଏମିତି କିଛି ସମ୍ଭାବନା ରହୁଛି କି?
ନା, ଆମର ସାଧାରଣତଃ ଅନ୍ୟ ସିଜନ ମାନଙ୍କରେ ଆପଣ ଦେଖିଥିବେ ଯୋଉ ବର୍ଷା ହଉଛି ସେ ସିଷ୍ଟମଟା ପଶ୍ଚିମରୁ ପୂର୍ବକୁ ଗତି କରୁଛି। କିନ୍ତୁ ମନସୁନ ଗୋଟେ ଏକ୍ସେପସନାଲ ସିଷ୍ଟମ ଯୋଉଟା କି ପୂର୍ବ ପଶ୍ଚିମକୁ ଗତି କରୁଛି। ଯଦି ଏ ସିଷ୍ଟମ ଫର୍ମ ହଉଛି ଆପଣଙ୍କର ଆଣ୍ଡାମାନ ପାଖରେ, ସେ ଯଦି ସପୋଜ ଓଡ଼ିଶା ଆଡକୁ ମୁହାଇଲା, ଓଡ଼ିଶା ବା ୱେଷ୍ଟବେଙ୍ଗଲ ଆଡକୁ ମୁହାଇଲା, ସେଟା ମନସୁନ କରେଣ୍ଟର ଫେଭରେବଲ ଦିଗରେ ଯାଉଛି, ମାନେ ପୂର୍ବରୁ ପଶ୍ଚିମକୁ। ଇଏ କାରଣ ଇଏ ତ କୋଷ୍ଟ ପାଖରୁ ଆଉ ଦୁର୍ବଳ ହେଇଯିବନି, କୋଷ୍ଟ ଭିତରକୁ ବି ଭାରତର ଅନ୍ୟ ରାଜ୍ୟକୁ ବି ଯାଇପାରେ। ଯେମିତି ଆପଣ ତେତାଇ ଆସିଲା, ଗୁଜୁରାଟ କ୍ରସ୍ କରିକିରି ରାଜସ୍ଥାନ, ଆପଣଙ୍କର ମଧ୍ୟପ୍ରଦେଶ, ସେ ଯୋଉ ସବୁ ଦିଲ୍ଲୀ
ଦିଲ୍ଲୀ ପର୍ଯ୍ୟନ୍ତ ବି ପ୍ରଭାବ ଆସିଲା।
ଆସିବ, ସେମିତି ଏ ବି ଭିତରକୁ ପଶିବ। ଏଇ ସମୟ ଭିତରେ ମନସୁନ କରେଣ୍ଟ କେରଳରୁ ବି ଫର୍ଦର ଆଡଭାନ୍ସ ହେବାର ବି ସମ୍ଭାବନା ରହୁଛି। ପ୍ଲସ ବଙ୍ଗୋପସାଗରରେ ଯେତେବେଳେ ଆପଣଙ୍କର ଆଣ୍ଡାମାନ ସାଗରରେ ମନସୁନ କରେଣ୍ଟ ଡେଭଲପ ମାନେ ଅନସେଟ ଡିକ୍ଲାର ହବ, ସେଠି ବି କରେଣ୍ଟ ଫର୍ଦର ଡେଭଲପ କରିପାରେ, ଯୋଉଠିକି ପୁଣି ପୂର୍ବରୁ ପଶ୍ଚିମ ମୁଭମେଣ୍ଟ କରିବ, ସେ ମନସୁନ କରେଣ୍ଟକୁ ଫର୍ଦର ରିଭାଇଭ କରିବ ବା କଣ୍ଟିନ୍ୟୁଟି ତାକୁ ମେଣ୍ଟେନ କରିବାରେ ସପୋର୍ଟ କରିବ।
ନିଶ୍ଚିତ ଭାବେ ଏଇ ଯେଉଁ ଆପଣ ଆକଳନ କରୁଛନ୍ତି, ତ ଆଗାମୀ ସମୟରେ ହୁଏତ ସେ ବାବଦରେ ଯଦି ସ୍ପଷ୍ଟତା ଆସେ ବା ସେଇ ଦିଗରେ ତାର ଗତିପଥ ରହେ ଏବଂ ସେଇ ପରିମାଣରେ ପ୍ରଭାବ ପକାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହୋଇପାରେ ଏବଂ ଯାହାର ପ୍ରଭାବ ଆପଣ ଆକଳନ କରୁଛନ୍ତି, ଯେହେତୁ ମନସୁନ୍ ନିକଟବର୍ତ୍ତୀ, ତ ପ୍ରଭାବ ତ ସୁନିଶ୍ଚିତ, ବର୍ଷାର ପରିମାଣ ତ ବଢ଼ିବ ନିଶ୍ଚିତ, କିନ୍ତୁ କେଉଁଠି ଗତିପଥ ରହିବ ଏବଂ କେଉଁ ଜାଗାରେ ଏଇଟା ସ୍ଥଳଭାଗ ଛୁଇଁବ, ସେଇଟା ଏକ୍ଜାକ୍ଟଲି ମଡେଲରୁ ସ୍ପଷ୍ଟ ହେଲା ପରେ ଯାଇକି ଅଧିକ ତା ଉପରେ ତର୍ଜମା କରାଯାଇପାରିବ, ଅଧିକ ଆଲୋଚନା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାଯାଉଛି ଯେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଗତିପଥ ରହିବ ପବନର, ଏଇଟା ଏକ୍ଜାକ୍ଟଲି ସେଇ ଦିଗରେ ଆମେ ଆକଳନ କରିବା ଉଚିତ ହେବ ନା ଆଗକୁ ଆର ପ୍ରଭାବ ମଧ୍ୟ ବଢ଼ିବ ବୋଲି ସମ୍ଭାବନା ଉପୁଜିପାରେ?
ସି ଭିତରେ ଏତେ ଘନୀଭୂତ ହବନି, ସେତେବେଳେ କୂଳକୁ ଆସିବ ଘନୀଭୂତ ହବ, କାରଣ 25 ତାରିଖ ବେଳକୁ ସେ ଘନୀଭୂତ ହେଲା ବେଳକୁ କୂଳ ପାଖରୁ ହାର୍ଡଲି 200 କିଲୋମିଟର ଡିଷ୍ଟାନ୍ସ ଭିତରେ ଥିବ। ସେଇ 200 କିଲୋମିଟରଟାରେ ଫର୍ଦର, ସେଇଥିପାଇଁ ଆମେ କହୁଛୁ ଯଦି ଘନୀଭୂତ ହେଲା ଆଉ ୱାନ୍ ଷ୍ଟେଜ ଫର୍ଦର ଯାଇପାରେ, ସାଇକ୍ଲୋନରୁ ସିଭିୟର ସାଇକ୍ଲୋନ ଯାଇପାରେ। ଆଉ ଏଇଟା 24 ତାରିଖରେ ରାତିରେ ବି ମଧ୍ୟ ଉପକୂଳ ଜିଲ୍ଲାରେ କିଛି ଜାଗାରେ କ୍ଲାଉଡିଂ ସହିତ ଲାଇଟ୍ ଟୁ ମଡରେଟ ରେନ୍ ହବାର ବି ସମ୍ଭାବନା ରହୁଛି ଉପକୂଳ ପାର୍ଟ ଗୁଡା। 25 ତାରିଖରୁ ତ ବର୍ଷାର ପରିମାଣ ବଢିବ ନିଶ୍ଚିତ, କିନ୍ତୁ 24 ତାରିଖ ରାତିରେ ବି କିଛି ଜାଗାରେ very close to the coast ଯୋଉ ଏରିଆ ରହୁଛି, ସେଠି ବି କିଛି ନା କିଛି ବର୍ଷାର ସମ୍ଭାବନା ରହୁଛି, ଲାଇଟ୍ ଟୁ ମଡରେଟ।
ଓକେ, ନିଶ୍ଚିତ ଭାବେ ଯେଉଁ କଥା କିନ୍ତୁ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛେ, ଡକ୍ଟର ସାହୁ ଯେଉଁ କଥା ଆପଣ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ପୂର୍ବରୁ ମଧ୍ୟ ଅନେକ ବର୍ଷ ଏଭଳି ମଡେଲ ଆମେ ଦେଖିଛେ ଯେ ମନସୁନ୍ ଆସିବା ପୂର୍ବରୁ ଯଦି ଏଇଭଳି କୌଣସି ସାଇକ୍ଲୋନ୍ ଫର୍ମ ହୁଏ, ତାହେଲେ ତାର ଟିକେ ପ୍ରଭାବ ପକାଏ ମନସୁନ୍ ଉପରେ ଏବଂ ପରବର୍ତ୍ତୀ ସମୟରେ ଯଦି ଟିକେ ତାକୁ କ୍ଲାଇମେଟିକ୍ ସିଚୁଏସନ୍ ଟିକେ ସପୋର୍ଟ କରେ, ତାହେଲେ ପ୍ରଭାବ ଠିକ୍ ରହିବ ବା ମନସୁନ୍ ଠିକ୍ ରହିବ। କିନ୍ତୁ ଆଗାମୀ ସମୟରେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଅନୁଭବ କରୁଛେ ଯେ ତାପମାତ୍ରା ଅଧିକ ରହୁଛି, ହ୍ୟୁମିଡ଼ିଟିର ସ୍ଥିତି ମଧ୍ୟ ବହୁତ ମାତ୍ରାରେ ଲୋକମାନଙ୍କୁ ଅତିଷ୍ଠ କରୁଛି, ଲୋକମାନେ ଟିକେ ଗୁଳୁଗୁଳି ଅଧିକ ଅନୁଭବ କରୁଛନ୍ତି, ଏଇ ଯେଉଁଟା ଏଇ ପ୍ରଭାବଟା ଆମେ ଏଇ ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ହେଉଛି ବୋଲି କହିପାରିବା କି?
ହଁ, ନାଇଁ, ଆମର ଯୋଉ ତେତାଇ ଯୋଉ ସାଇକ୍ଲୋନ ଥିଲା, ସେଇ ପ୍ରଭାବରୁ ଆମର ହିଟିଂଟା ହଉଥିଲା ଲାଷ୍ଟ 4-5 ଡେଜ। କିନ୍ତୁ ଯେତେବେଳେ ସେ ସାଇକ୍ଲୋନଟା ଦୁର୍ବଳ ଧୀରେ ଧୀରେ ହଉଛି, ତାର ଗରମର ପ୍ରଭାବ ଧୀରେ ଧୀରେ ବି କମିଯିବ। କିନ୍ତୁ ଏବେ ଯୋଉ ସାଇକ୍ଲୋନ ଫର୍ମ ଯଦି ଫର୍ମେସନ ହବ, ତେବେ ଯାଇକରି ହିଟଟା ହବ। ଏବେ ତ ସାଇକ୍ଲୋନ ହେଇନି, କାରଣ 22-23 ତାରିଖ ଲୋ ପ୍ରେସର ହବାର ସମ୍ଭାବନା ରହୁଛି।
ଓକେ, ନିଶ୍ଚିତ ଭାବେ ଡକ୍ଟର ସାହୁ, ମୁଁ ଟିକେ
ଆପଣ ଆମର ଜେନେରାଲି ନର୍ମାଲ ହିଟିଂ, କାରଣ ଆମର ସମର ସିଜନରେ ଯେମିତି ହିଟ୍ ରହେ ସେଇ ଟାଇପର ହିଟ୍ ହଉଛି। କିନ୍ତୁ ଯଦି ମନସୁନ ଆସିଯାଏ, ଟେମ୍ପରେଚର 35 ଡିଗ୍ରୀ ତଳକୁ କମିଯିବ। ଆଉ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ, ଗୁଳୁଗୁଳିଟା ଆପଣ ରହିବ ମନସୁନ ବେଳେ, କାରଣ ଯୋଉଟା କି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅତ୍ୟଧିକ ରହିଥାଏ, ଯାହାଫଳରେ କି ଗୁଳୁଗୁଳି ହୁଏ।
ନିଶ୍ଚିତ ଭାବେ।
ଟେମ୍ପରେଚର ବଢିବନି।
ନିଶ୍ଚିତ ଭାବେ ଡକ୍ଟର ସାହୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ରହୁଛି, ଅନୁମାନ କ'ଣ କରୁଛନ୍ତି ଏ ବାବଦରେ ଆସନ୍ତୁ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ଆଜି ଆମର ବିଶ୍ଳେଷଣ ଅନୁସାରେ 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଏବଂ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଅବପାତ ଏବଂ ତାପରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ 22 ତାରିଖରୁ 25 ତାରିଖ ମଧ୍ୟରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ ସେହି ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ, 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଏହି ବାତ୍ୟାଟି ଯାଇକି ପହଞ୍ଚିବ। କିନ୍ତୁ ଏହା କେତେବେଳେ ଏବଂ କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଆମେ ଏହାକୁ ନଜର ରଖିଛୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଆକଳନ କରାଯାଇପାରିବ ଯେ ଏହା ଉପକୂଳକୁ କେଉଁଠି କେଉଁ ସମୟରେ ଅତିକ୍ରମ କରିବ। କିନ୍ତୁ ଏହାର ପ୍ରଭାବରେ ବଙ୍ଗୋପସାଗରର ଯେଉଁ ଦକ୍ଷିଣ ଅଞ୍ଚଳ ରହିଛି, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ପବନ 21 ତାରିଖ ପାଖରୁ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେବାର ଅଛି ଏବଂ ଧୀରେ ଧୀରେ 23 ତାରିଖ ବେଳକୁ 50ରୁ 60 କିଲୋମିଟର ବେଗରେ ପବନ ବହିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଧୀରେ ଧୀରେ ପବନ 24ରୁ 25 ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ 24ରୁ 26 ଭିତରେ, ମାନେ 25ରୁ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପବନ ଅଧିକରୁ ଅଧିକ ବଢ଼ି ଚାଲିବ। ସେହି ଅନୁସାରେ ଆପଣଙ୍କର 25 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ ଏବଂ 21 ତାରିଖରୁ 24 ତାରିଖ ଯାଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ।
ଆପଣ ଶୁଣୁଥିଲେ ଯାହା ସେ ପୂର୍ବାନୁମାନ କରିଛନ୍ତି। ଆଉ କିଛି ଦିନର ଆବଶ୍ୟକତା ରହିଛି ନିଶ୍ଚିତ ଭାବେ, ତାପରେ ଆହୁରି ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ କେଉଁ ଜାଗାରେ ଆଉ କେଉଁ ସମୟରେ ସ୍ଥଳଭାଗ ଛୁଇଁବାକୁ ଯାଉଛି ଏହି ବାତ୍ୟାଟି। ୟସ୍ ନାମକରଣ କରାଯାଇଛି, ଯାହାକୁ ଓମାନ ପକ୍ଷରୁ ଏ ନାଁ ସ୍ଥିର କରାଯାଇଥିଲା। ତେଣୁ ୟସ୍ ର ପ୍ରଭାବ କେତେ ମାତ୍ରାରେ ଓଡ଼ିଶାରେ ପଡ଼ିବ ତା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ମୁଁ ଏହି ପ୍ରସଙ୍ଗରେ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବାକୁ ଚାହୁଁଛି। ବିଗତ ଦିନମାନଙ୍କରେ ବା ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ପ୍ରାୟତଃ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ପ୍ରତ୍ୟାବର୍ତ୍ତନ କରିଥାଏ, ଅର୍ଥାତ୍ ମୌସୁମୀର ପ୍ରଭାବ ଧୀରେ ଧୀରେ କମି ଆସିଥାଏ, ସେହି ସମୟରେ ସାଇକ୍ଲୋନ୍ ଅଧିକରୁ ଅଧିକ ଦେଖିବାକୁ ମିଳିଥାଏ। ସାମୁଦ୍ରିକ ଝଡ଼ ଅଧିକ ଓଡ଼ିଶାକୁ ଟିକେ ପ୍ରଭାବିତ କରିଥାଏ, ବିଶେଷ କରି ଅକ୍ଟୋବର ମାସରେ ବା ନଭେମ୍ବର ଅକ୍ଟୋବର ଏଇ ମଝିରେ। କିନ୍ତୁ ବିଗତ କିଛି ଦିନ ହେଲାଣି ମଧ୍ୟ ଏ ମଡେଲ ମଧ୍ୟ ରହିଛି ଯେ ଯେତେବେଳେ ମୌସୁମୀ ବାୟୁ ପ୍ରଭାବ ରହୁଛି ବା ମୌସୁମୀ ବାୟୁ ଛୁଇଁବାକୁ ଆସୁଛି, ସେ ସମୟରେ ମଧ୍ୟ ଆମେ ସାଇକ୍ଲୋନିକ୍ ଷ୍ଟର୍ମର ପ୍ରଭାବ ଦେଖିସାରିଛେ। ଫନିର ଉଦାହରଣ ନିଆଯାଇପାରେ। ଅନେକ ପୂର୍ବରୁ ସାଇକ୍ଲୋନ୍ ମଧ୍ୟ ଆସିଛି ଯାହା ସେତେ ମାତ୍ରାରେ କ୍ଷୟକ୍ଷତି କରିନାହିଁ, ସେତେ ନାଁଟି ପରିଚିତ ହୋଇନାହିଁ, କିନ୍ତୁ ଫନିର ପ୍ରଭାବ ଅନ୍ତତଃ ଓଡ଼ିଶାବାସୀ ଠିକ୍ ଭାବରେ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ତୁଳନା କଲେ ପ୍ରକୃତରେ କେଉଁ ସାମୁଦ୍ରିକ ଝଡ଼ଟି ଅଧିକ ପ୍ରଭାବ ରଖୁଛି, ମାନେ ମୌସୁମୀ ଆସୁଥିବା ସମୟରେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ସୃଷ୍ଟି ହେଉଛି ନା ପ୍ରତ୍ୟାବର୍ତ୍ତନ ସମୟରେ ଯେଉଁ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି?
ଆକ୍ଚୁଆଲି ପ୍ରତ୍ୟାବର୍ତ୍ତନ ସମୟରେ ଯୋଉ ସାମୁଦ୍ରିକ ଝଡ଼ ହୁଏ ସେ କାଫି ଡିଭାଷ୍ଟେଟିଂ ଆଉ ଷ୍ଟ୍ରଙ୍ଗ ହୁଏ, କିନ୍ତୁ ମନସୁନ ଆସିବା ସମୟରେ ଯୋଉଟା ସେଟା ହୁଏ ନା ଇନ ଜେନେରାଲ ଆଗରୁ ଦେଖାଯାଏ। କାରଣ ତାର କାରଣ ହଉଛି ଆମର ଯୋଉ ସାଇକ୍ଲୋନ ଲଘୁଚାପଟା ଘନୀଭୂତ ହେଇ cyclone, severe cyclone, very severe cyclone, extremely severe cyclone, super cyclone ହଉଛି, ତାକୁ ମେନଲି ସପୋର୍ଟ କରେ ସମୁଦ୍ର ପତନ ତାପମାନ। କାରଣ ଆପଣଙ୍କର ଧୀରେ ଧୀରେ ମାର୍ଚ୍ଚ ମାସ ଯୋଉ ତାପମାନ ବଢୁଛି ତାର, କାରଣ ସ୍ଥଳଭାଗରେ ତାପମାନ ରାଇଜ କରୁଛି ପୁଣି କମି ଯାଉଛି, କାରଣ ଦିନ ରାତି ରହେ। କିନ୍ତୁ ଜଳଭାଗର ତାର ଯୋଉ ହିଟ୍ ହୋଲ୍ଡିଂ କାପାସିଟି ଅଛି ସେ ବହୁତ ସମୟ ଦିନ ପର୍ଯ୍ୟନ୍ତ ସେଇ ହିଟ୍ ଟାକୁ ହୋଲ୍ଡ କରି ରଖେ। ତାପରେ ତାର ତାପମାନ ଅଧିକ ଏକ୍ସଟ୍ରିମ୍ ହେଇଥାଏ ଅକ୍ଟୋବର ମାସରେ, ଯୋଉଟା କି 31 32 ଡିଗ୍ରୀ। ଏ ସମୟ ମ୍ୟାକ୍ସିମମ୍ ସିଷ୍ଟମ ଗୁଡା ଯୋଉଟା କି ଇନ ଜେନେରାଲ କ୍ଲାଇମେଟୋଲୋଜି ଆପଣ ଦେଖିବେ ପୂର୍ବ ବର୍ଷ ମାନଙ୍କରେ 100-150 ବର୍ଷ ଡାଟା ସେଇ ସମୟରେ ଅଧିକ ଥାଏ। ଏ ସମୟରେ ବି ସାଇକ୍ଲୋନ ହୁଏ, କିନ୍ତୁ ତାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ସାଇକ୍ଲୋନ ପର୍ଯ୍ୟନ୍ତ ଯାଏ। ରେୟାର କେସେସରେ ସିଭିୟର ସାଇକ୍ଲୋନ ବା ଭେରି ସିଭିୟର ରେୟାର କେସେସରେ, କିନ୍ତୁ ମ୍ୟାକ୍ସିମମ୍ ସାଇକ୍ଲୋନ ନେଇକି ଏଟା ମନସୁନ କରେଣ୍ଟକୁ ଆଡଭାନ୍ସ କରିବା ପାଇଁ ସପୋର୍ଟ କରେ। କିନ୍ତୁ ଲାଷ୍ଟ ଆମେ କେତେ ବର୍ଷ ହେଲା ଦେଖୁଛେ, 2019 ଠାରୁ, 19ରେ ଫନି ହେଇଥିଲା, 2020ରେ ଆପଣଙ୍କର ଅମ୍ଫାନ ସାଇକ୍ଲୋନ ହେଲା ବଙ୍ଗୋପସାଗରରେ, ପୁଣି 21ରେ ବି ହବାକୁ ଯାଉଛି। ଏଟା ଗ୍ଲୋବାଲ ୱାର୍ମିଂ ର ପ୍ରଭାବ, କାରଣ ଏଇ ସମୟରେ ବି 31 ଡିଗ୍ରୀ ସେଲସିୟସ ଟେମ୍ପରେଚର ବଙ୍ଗୋପସାଗରରେ ବି ରହୁଛି। କାରଣ ଆରବ ସାଗରରେ ଆମେ ଦେଖିଲେ ରିସେଣ୍ଟଲି ତେଇତା ସମୟରେ ବି 31 ଡିଗ୍ରୀ ଟେମ୍ପରେଚର ଥିଲା।
ନିଶ୍ଚିତ ଭାବେ ଆଗାମୀ ସମୟରେ ହିଁ ଆହୁରି ସ୍ପଷ୍ଟତା ଆସିବ, ଯେଉଁ କଥା ଆପଣମାନେ ବି ସମସ୍ତେ ବିଶେଷଜ୍ଞମାନେ ବିଭିନ୍ନ ମଡେଲକୁ ନେଇକି ଆକଳନ କରୁଛନ୍ତି ଯେ କେତେ ପ୍ରଭାବୀ ଏ ସାଇକ୍ଲୋନ୍ ହେବାକୁ ଯାଉଛି ଏବଂ ଓଡ଼ିଶାର ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ ଆପଣଙ୍କର ମତାମତ ପାଇଁ। ଅନିତା ଦାସ ଆମ ପ୍ରତିନିଧି ମଧ୍ୟ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।